ଦୋସ୍ତ ନମସ୍କାର, ମୁଁ ଲକ୍ଷ୍ମୀଧର ମାନ୍ଦି, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦୋସ୍ତ, ଚାଲନ୍ତୁ ଆମେ ଗୋଟେ ବଢ଼ିଆ ବିଷୟ ଉପରେ ଆଲୋଚନା କରିବା ଯେ ମଣିଷ ଦିମାଗରେ ବା ମଣିଷ ମୁଣ୍ଡରେ ଦୁଇ ପ୍ରକାର ଘୋଡ଼ା ଦୌଡ଼ନ୍ତି, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ଆପଣମାନେ ଜାଣିଛନ୍ତି କିଏ ଜିତେ? ଜିତିବ ସିଏ ଯାହାକୁ ଆପଣ ଅଧିକ ଖୁରାକ ଯୋଗାଉଛନ୍ତି ବା ଅଧିକ ଖାଦ୍ୟ ଦେଉଛନ୍ତି। ତାମାନେ ଆପଣ ଅଧିକ ମିଶୁଛନ୍ତି ଯେଉଁ ଭଳିଆ ଲୋକ। ଆପଣ ଯଦି ଅଧିକ ନେଗେଟିଭ୍ ଲୋକ ସାଙ୍ଗରେ ମିଶୁଛନ୍ତି, ତାହେଲେ ଆପଣ ନେଗେଟିଭ୍ ନିଜେ। ଆପଣ ଯଦି ଅଧିକ ପଜିଟିଭ୍ ଲୋକ ସାଙ୍ଗରେ ମିଶୁଛନ୍ତି, ତାହେଲେ ଆପଣ ପଜିଟିଭ୍ ନିଜେ। ଉଦାହରଣ, ଆପଣ ଲଗାତାର 15 ଦିନ ମାସେ ପର୍ଯ୍ୟନ୍ତ 5 ଜଣ ମଦୁଆଙ୍କ ସାଙ୍ଗରେ ମିଶନ୍ତୁ, ଆପଣ 6 ନମ୍ବର ଦେଖିବେ, ମାସେ ପରେ 6 ନମ୍ବର ମଦୁଆ ଆପଣ ହେଇଯାଇଥିବେ। କିନ୍ତୁ ଥରେ ଚେଷ୍ଟା କରନ୍ତୁ, ଆପଣ ଲଗାତାର 5 ଜଣ କୋଟିପତିଙ୍କ ସାଙ୍ଗରେ ମିଶନ୍ତୁ, ଦେଖିବେ ବର୍ଷେ 2 ବର୍ଷ ପରେ 6 ନମ୍ବର କୋଟିପତି ମଧ୍ୟ ଆପଣ ହେଇଯିବେ। କାହିଁକି ନା ତାଙ୍କର ସୋଚ, ତାଙ୍କର ଚାଲିଚଳନ, ତାଙ୍କର ଭାବ, ତାଙ୍କର ଭାବନା ସବୁ ଆପଣଙ୍କ ମନକୁ ହିଁ ଆସିଯାଇଥାଏ। ତ ଯିଏ ଯାହା ସେ ଆପଣଙ୍କୁ ସେୟା ହିଁ ବନେଇକି ମାନେ ଛାଡ଼ିଥାଏ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆପଣ କାହାକୁ ଅଧିକ ଖୁରାକ ଯୋଗାଇବେ, ନେଗେଟିଭ୍ କି ନା ପଜିଟିଭ୍ କି? ଯାହାକୁ ଅଧିକ ଯୋଗାଇବେ ସେ ହିଁ ଜିତିବ। ସେଥିପାଇଁ ଆପଣଙ୍କର କାମରେ ଆପଣ ପଛୁଆ ଘୁଞ୍ଚା ଦେଉଛନ୍ତି ଯେ ଆପଣ ଅଧିକ ନେଗେଟିଭ୍ର ଖୁରାକ ନେଉଛନ୍ତି, ଆଉ ବିଜନେସ୍ରେ ଆପଣ ସେଥିପାଇଁ ସଫଳ ହେଉନାହାନ୍ତି, ପ୍ଲାନ୍ ଦେଖିବାକୁ ଆପଣ ବାହାରୁ ନାହାନ୍ତି, ଫଲୋଅପ୍ କରିବାକୁ ବାହାରୁ ନାହାନ୍ତି, କୌଣସି କାମ ଆପଣ କରିପାରୁନାହାନ୍ତି, କେବଳ ଅଧିକରୁ ଅଧିକ ଖାଇବା ନେଗେଟିଭ୍କି ଦେଉଛନ୍ତି। ତେଣୁକରି ଆଜିଠାରୁ ନେଗେଟିଭ୍ ଖାଇବା ବନ୍ଦ କରି ପଜିଟିଭ୍କୁ ଖାଆନ୍ତୁ, ତାହେଲେ ଆପଣ ଜିତିପାରିବେ। ଧନ୍ୟବାଦ।